ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆମେ ଅଟାୱା ବୁଲି ସାରିଲା ପରେ ଯାଇକି ପହଞ୍ଚି ଯାଇଥିଲୁ ମଣ୍ଟ୍ରିଆଲରେ। ଆଉ ମଣ୍ଟ୍ରିଆଲରେ ହୋଟେଲ ଚେକ୍ ଇନ୍ କରିସାରି ଆମେ ବୁଲିବା ପାଇଁ ବାହାରିଥିଲୁ ମଣ୍ଟ୍ରିଆଲ। ପୁରା ୟୁରୋପରେ ବୁଲିବା ଭଳିଆ ଆମକୁ ଲାଗୁଥିଲା। ଆଉ ମଣ୍ଟ୍ରିଆଲ ହେଉଛି ୱାର୍ଲଡ଼ର ଯେତେ ଫ୍ରେଞ୍ଚ ସ୍ପିକିଂ ସିଟିଜ୍ ଅଛି, ତା ଭିତରୁ one of the largest French speaking city। ସେଠି ଇଂଲିଶ ବି ଲୋକମାନେ କହୁଛନ୍ତି, ବଟ୍ ସେମାନଙ୍କର ଅଫିସିଆଲ ଲାଙ୍ଗୁଏଜ୍ ହେଲା ଫ୍ରେଞ୍ଚ। ଚାରିଆଡ଼େ ଆପଣଙ୍କୁ ଫ୍ରେଞ୍ଚ ଲାଙ୍ଗୁଏଜ୍ ହିଁ ଦେଖିବା ପାଇଁ ମିଳିବ। ଲୋକମାନେ ଫ୍ରେଞ୍ଚରେ ହିଁ କଥା ହେଉଛନ୍ତି। ତାଙ୍କ ରାସ୍ତାରେ ସବୁ ଯାହା ବି ଲେଖା ହେଇଛି, ନେମ୍ ସବୁ ବି ଫ୍ରେଞ୍ଚରେ। ଇଭେନ୍ ରେଷ୍ଟୁରାଣ୍ଟସର ମେନ୍ୟୁ ବି ସବୁ ଫ୍ରେଞ୍ଚରେ ହିଁ ଲେଖା ହେଇଛି। ତ ମାନେ ଲାଗିବ ଏମିତି ଯେମିତି ଆପଣ କାନାଡ଼ାରେ ନାହାନ୍ତି, କାନାଡ଼ା ବାହାରେ କେଉଁ ୟୁରୋପିଆନ୍ କଣ୍ଟ୍ରିରେ ବୁଲୁଛନ୍ତି ବୋଲି। ତ ସବୁକିଛି ଫ୍ରେଞ୍ଚରେ। ତ ଆମେ ଯେହେତୁ ଯାଇକି ଲେଟ୍ରେ ପହଞ୍ଚିଥିଲୁ, ସେଠି ଯେଉଁ ଫେମସ୍ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ଭିତରକୁ ଆମେ ଯାଇପାରିନଥିଲୁ, କିନ୍ତୁ ବାହାରେ ଆମେ ମାନେ ବହୁତ ତା'ର ନଜାରା ନେଇଥିଲୁ। ବହୁତ ସୁନ୍ଦର ଦେଖାହେଉଥିଲା ପୁରା ରାସ୍ତା ଗୁଡ଼ା। ସେ ଛୋଟ ଛୋଟ ଗଳି ଗଳି ରାସ୍ତା ପୁରା ସବୁ ଫୁଲରେ ସଜା ହେଇଛି, ଲାଇଭ୍ ମ୍ୟୁଜିକ୍ ଚାଲିଛି, ବହୁତ ସୁନ୍ଦର ଲାଗିବ। ଆଉ ସେଠି ଯେହେତୁ ପ୍ରାୟ ସବୁବେଳେ ବର୍ଷା ହେଇଯାଏ ଆଉ ଭୟଙ୍କର ଭୀଷଣ ବର୍ଷା ହୁଏ, ତ ମୁଁ ସେଥିପାଇଁ ଛତା ଲକିଲି କ୍ୟାରି କରିଥିଲି। ତ ଆମେ ବୁଲୁ ବୁଲୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ସେଠୁ ଚାଲିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ଆଉ ଟ୍ରଷ୍ଟ ମି, ଖାଇବା ବହୁତ ହି ଟେଷ୍ଟି ଥିଲା। ମାନେ ମୁଁ ସବୁ ଭେଜ୍ରେ ମଗେଇଥିଲି, କାରଣ ସେଦିନ ଗୁରୁବାର ଥିଲା। ବହୁତ ହି ସୁନ୍ଦର, ମାନେ ବହୁତ ହି ଟେଷ୍ଟି ଖାଇବା ଥିଲା। ଆଉ ଦିନସାରା ପୁରା ଆମେ ବୁଲି ବୁଲି ଥକି ଯାଇଥିଲୁ ଆଉ ବାହାରେ ପ୍ରବଳ ବି ବର୍ଷା ହେଉଥିଲା। ତ ସେଥିପାଇଁ ଆମେ ଖାଇସାରିକି ଡିରେକ୍ଟଲି ହୋଟେଲକୁ ଯାଇକି ରେଷ୍ଟ କରିବୁ ବୋଲି ଭାବିଲୁ, କିନ୍ତୁ ରେଷ୍ଟୁରାଣ୍ଟରୁ ବାହାରିଲା ବେଳକୁ ବାପରେ, କି ବର୍ଷା! ଆପଣଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you so much.